କୁହାଯାଏ ବିବାହ ସ୍ୱର୍ଗରେ ସ୍ଥିରୀକୃତ ହୁଏ ଏବଂ ମନଲାଖି ସାଥୀଟିଏ ଯଦି ଭଗବାନ ଚାହାନ୍ତି ତାହେଲେ ମିଳିଯାଏ। ଏବଂ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ମନର ପସନ୍ଦର ମିଳିଛି, ତାହେଲେ ସାରା ଜୀବନ କେତେବେଳେ କଟିଯିବ ଆପଣ ଜାଣିପାରିବେନି। କିନ୍ତୁ ଯଦି ସାଥୀ ମନ ମୁତାବକ ମିଳିନି, ତାହେଲେ ସବୁବେଳେ କଳି ଝଗଡ଼ା, ଦାମ୍ପତ୍ୟ ଜୀବନରେ କଳହ ଏସବୁ ଲାଗି ରହେ। କିନ୍ତୁ ତାରି ଭିତରେ ଗୋଟିଏ କଥା ହେଉଛି ଯେ ସାଥୀଟିଏ ପାଇବା। ଆଜି ଆମେ ଯାହାଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଏମିତି ଏକ ଚମତ୍କାର ଖବର ଆସୁଛି ଉତ୍ତରପ୍ରଦେଶର ଶ୍ୟାମଲି ଜିଲ୍ଲାରୁ। ଛଅ ଭାଇ ଭଉଣୀଙ୍କ ଭିତରେ ସାନ ପୁଅ ଆଜିମ ଯାହାଙ୍କ ନାଁ। ଆଜିମ ବାହା ହେବା ପାଇଁ ଗତ 5 ବର୍ଷ ହେଲା ଚେଷ୍ଟା କରୁଛନ୍ତି। ଶାମଲି ଜିଲ୍ଲାରେ ଗୋଟିଏ କସ୍ମେଟିକ୍ ଦୋକାନ ଦେଇଛନ୍ତି ଏବଂ ବାହା ହେବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ମନଲାଖି କନ୍ୟାଟିଏ ମିଳିପାରୁନି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜିମଙ୍କର ବୟସ 26 ବର୍ଷ ଯଦିଓ ହେଲାଣି, 21 ବର୍ଷରୁ ଯଦିଓ ତାଙ୍କ ପାଇଁ କନ୍ୟା ଖୋଜାଯାଉଛି, କିନ୍ତୁ ତାଙ୍କର ଉଚ୍ଚତା ଢେର କମ୍। ଢେର କମ୍ ଅର୍ଥାତ୍ 2 ଫୁଟ 3 ଇଞ୍ଚ। 2 ଫୁଟ 3 ଇଞ୍ଚର ଗୋଟିଏ ପୁଅକୁ କେଉଁ ଝିଅ କାହିଁକି ବା ବାହା ହେବ? ତେଣୁ ଯେତେ ପ୍ରସ୍ତାବ ପଡ଼ୁଛି, ସବୁ ଝିଅମାନେ ତାଙ୍କୁ ରିଜେକ୍ଟ କରୁଛନ୍ତି। କିନ୍ତୁ ଆଜିମଙ୍କର ବାହା ହେବା ପାଇଁ ବେଶ ଇଚ୍ଛା। ସେ କୁହନ୍ତି ଯେ ତାଙ୍କର ପଇସା ଅଛି, ସେ ଭଲ ବ୍ୟବସାୟ କରୁଛନ୍ତି, ତାଙ୍କର ଦେଖାଶୁଣା କରିବା ପାଇଁ ତାଙ୍କୁ ଜୀବନ ସାଥୀଟିଏ ଦରକାର। ଶାରୀରିକ ଭାବରେ ମଧ୍ୟ ଟିକେ ସେ ଅସୁସ୍ଥ ବେଳେବେଳେ ହେଉଛନ୍ତି, ତାଙ୍କର ଗୋଟିଏ ହାତ ଠିକରେ କାମ କରୁନି, ତେଣୁ ଜୀବନ ସାଥୀଟିଏ ତାଙ୍କୁ ଦରକାର। ଏଥିପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି ତାହା ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି। ଶାମଲି ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଛନ୍ତି ଏବଂ କହିଛନ୍ତି ଯେ ପୋଲିସ ଯେହେତୁ ସମସ୍ତଙ୍କୁ ସାହାଯ୍ୟ କରିବାର କାମ କରେ, ତେଣୁ ତାଙ୍କ ପାଇଁ କନ୍ୟା ପାତ୍ରଟିଏ ଖୋଜିଦେଉ। ଏକଥା ଶୁଣି ପୋଲିସର ମୁଣ୍ଡ ଖରାପ ହୋଇଛି, ପୋଲିସ ତାଜୁବ ହୋଇଛି। ଅନେକ କମ୍ପ୍ଲେନ୍ ପୋଲିସ ଷ୍ଟେସନକୁ ଆସେ, କିନ୍ତୁ କନ୍ୟା ଖୋଜିବା ପାଇଁ ଜଣେ ବ୍ୟକ୍ତି ଆସି କହିବ, ଏକଥା ପୋଲିସ କେବେ ଭାବିନଥିଲା। ପୋଲିସ ଷ୍ଟେସନର ଯିଏ ଇନଚାର୍ଜ ଅଛନ୍ତି ନୀରଜ ଚୌଧୁରୀ, ତାଙ୍କର କହିବା କଥା ହେଲା ଯେ କାହା ପାଇଁ ବର ଖୋଜିବା, କନ୍ୟା ଖୋଜିବା ଏ କାମ ପୋଲିସର ନୁହେଁ। ଯଦି ଦାମ୍ପତ୍ୟ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ କଳହ ଲାଗୁଛି, ତାହେଲେ ତାର ସମାଧାନ ପୋଲିସ କରିବ, କିନ୍ତୁ କନ୍ୟା ପାତ୍ର କାହା ପାଇଁ ଖୋଜିପାରିବନି। ଏପଟେ ଆଜିମ ନିଜ ପରିବାର ବିରୋଧରେ ବି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପରିବାରରେ ଅନ୍ୟମାନେ ତାଙ୍କର ବିବାହ ପାଇଁ ଏତେ ସିରିୟସ୍ ନୁହନ୍ତି ବା କନ୍ୟା ଖୋଜିବା କାମ କରୁନାହାନ୍ତି। ଏପଟେ ଭାଇ କହୁଛନ୍ତି ଯେ ଗୁଡ଼ାଏ ପ୍ରସ୍ତାବ ଆସୁଛି, କିନ୍ତୁ ଭାଇର ଉଚ୍ଚତାକୁ ଦେଖି ସମସ୍ତେ ମନା କରିଦେଉଛନ୍ତି। ତ ଆଜିମ କେବଳ ଏବେ ନୁହେଁ, ଗତ କିଛି ବର୍ଷ ହେଲା ଲଗାତାର ଭାବରେ ଏନେଇ ପ୍ରୟାସ କରୁଛନ୍ତି। ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ମଧ୍ୟ ସେ ପତ୍ର ଲେଖିଥିଲେ। ଜିଲ୍ଲାର SDD sub divisional magistrate ଅଛନ୍ତି, ତାଙ୍କୁ ମଧ୍ୟ ସେ ପତ୍ର ଲେଖିଥିଲେ, ଯାଇ ଭେଟିଥିଲେ। ଏପରିକି ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ତାଙ୍କ ପାଇଁ ବାହା ହେବା ପାଇଁ ଗୋଟେ କନ୍ୟା ଖୋଜିଦେବା ପାଇଁ, କିନ୍ତୁ ସବୁଠି ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି, କୌଣସି ଉତ୍ତର ଆସୁନି। ତ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାର କଥା ଯେ କେବେ ଭାଗ୍ୟ ଖୋଲୁଛି ଆଉ ଆଜିମ କେବେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। କିନ୍ତୁ ତାରି ଭିତରେ ଆମେ ଦେଖିଛେ ଗୁଡ଼ାଏ ଜିନିଷ, ପତି ପତ୍ନୀ ମ୍ୟାଚ୍ ମଧ୍ୟ ନ ହେଇଥାଇପାରନ୍ତି। ଅନେକ ସମୟରେ କାହାର ଉଚ୍ଚତା ଅଧିକ ଥାଏ ତ କାହାର ଉଚ୍ଚତା କମ୍ ଥାଏ, କିନ୍ତୁ ସୁଖରେ ଦାମ୍ପତ୍ୟ ଜୀବନ କଟାଉଛନ୍ତି। କିନ୍ତୁ ହାଇଟ୍ କମ୍ ବୋଲି ବା ଉଚ୍ଚତା କମ୍ ବୋଲି କନ୍ୟା ପାତ୍ରଟିଏ ନ ମିଳିବା ଆଜିମକୁ ବେଶ ଦୁଃଖିତ କରିଛି।